ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଦଲିଆ କ୍ଷୀରି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କ୍ଷୀର, ଗୁଆ ଘିଅରେ ଭଜା ହୋଇଥିବା କାଜୁ କିସମିସ୍, ଚିନି, ଦଲିଆ ଓ ଗୁଆ ଘିଅ। ପ୍ରଥମେ କରେଇରେ ଗୁଆ ଘିଅ ଗରମ କରିବା। ଘିଅ ଗରମ ହୋଇଗଲେ ଦଲିଆ ଆଡ଼୍ କରିବା। ଏହାକୁ ଲାଲ କରି ଭାଜି ନେବା। ଏବେ ଆମର ଦଲିଆ ଲାଲ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ କ୍ଷୀରକୁ ଭଲ ଭାବେ ଫୁଟାଇ ନେବା। କ୍ଷୀର ଭଲ ଭାବେ ଫୁଟି ଆସିଲେ ଏଥିରେ ଚିନି ଆଡ଼୍ କରିବା। ଚିନି କ୍ଷୀରରେ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ଏହାକୁ ମଝିରେ ମଝିରେ ଭଲ ଭାବେ ଗୋଳାଇ ଦେବା। ଚିନି କ୍ଷୀରରେ ଭଲ ଭାବେ ମିଶି ହୋଇଗଲାଣି। ପୂର୍ବରୁ ଭଜା ହୋଇଥିବା ଦଲିଆ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଦଲିଆ ଖୋଲିବା ପାଇଁ ଧୀମା ଆଞ୍ଚରେ କିଛି ସମୟ ବସାଇବା। 20ରୁ 25 ମିନିଟ୍ ପରେ ଦଲିଆ ଭଲ ଭାବେ ଖୋଲି ହୋଇଗଲାଣି। ଏବେ ଏଥିରେ ପୂର୍ବରୁ ଭଜା ହୋଇଥିବା କାଜୁ କିସମିସ୍ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦଲିଆ କ୍ଷୀରି। ନୂଆ ନୂଆ ରେସିପି ଶିଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.